Jagannath, welcome back to my channel. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଯାଉଛି ଓଡ଼ିଶା ବାଙ୍ଗାଲୋର ଟୁ ଭୁବନେଶ୍ୱର। ମୋ ଟ୍ରେନ୍ ଅଛି ପଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍। ଅଲରେଡ଼ି ଟ୍ରେନ୍ ଲାଗିସାରିଛି, ଦେଖିପାରୁଥିବେ। ଟ୍ରେନ୍ ନମ୍ବର 18464 ପଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମ ଲାଗିସାରିଛି। ଏବେ କ୍ଲିନିଂ ହେଇସାରିଛି। ଏବେ ଭିତରକୁ ମୁଁ ବର୍ତ୍ତମାନ ଯିବି, ଆପଣଙ୍କୁ ଦେଖିବି ଭିତର କ୍ଲିନିଂ କେଉଁ ପାଖରେ କରାଯାଇଛି ଆଉ କେମିତି ଅଛି। ମୋର ବଗି ନମ୍ବର ହେଉଛି B3। ଏବେ ଟ୍ରେନ୍ ଛାଡ଼ିବାକୁ ଟାଇମ୍ ହେଇଗଲାଣି, 1:40ରେ ଟ୍ରେନ୍ ଛାଡ଼ିବ। ଅଲରେଡ଼ି ମୁଁ ଟାଇମ୍ ହେଇଛି 1:29, ଦେଖିପାରୁଥିବେ 1:29। ଚାଲନ୍ତୁ ଏବେ ଯିବା, ଟ୍ରେନ୍ ସଫର କେମିତି ହେବ, କ'ଣ ହେବ, ଆପଣମାନେ ଭିଡ଼ିଓରେ ମାଧ୍ୟମରେ ଜାଣିପାରିବେ ଆଉ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ଟ୍ରେନ୍ ଏଣ୍ଟ୍ରି କରିବି। ବଟ୍ ଏମିତି କିଛି ଅଛି, ଆପଣଙ୍କୁ ଦେଖେଇଦେବି। ମିରର ଏମିତି ଅଛି, ପାଣି ବଗେରା ଆସୁଛି ନା ନାହିଁ। ପାଣି ବି ଠିକ୍ଠାକ୍ ଅଛି, କ୍ଲିନିଂ ଠିକ୍ ଅଛି। ଓ ଚାଲ ଯିବା, ଲାଟ୍ରିନ୍ଟା ଟିକେ ଦେଖିଦେବା। ଲାଟ୍ରିନ୍ ଏମିତି କେତେ ଅଛି ଲାଟ୍ରିନ୍। ଆଉ ପାଣି ଆସୁଛି ନା ନାହିଁ? ପାଣି ବି ଆସୁଛି। ହ୍ୟାଣ୍ଡ ୱାଶ୍ ବି ରଖିଛନ୍ତି ୱାଶ୍ କରିବା ପାଇଁ। ଏବେ ମୁଁ ମୋ ସିଟ୍ ପାଖକୁ ଯିବି। ଅଲରେଡ଼ି ଏଇଟା ମୋର ହେଉଛି ମୋ ସିଟ୍ ଆଉ ମିଡ଼ିଲ୍ ସିଟ୍। ତ ମିରର ବି ଦେଖୁଥିବେ, ବହୁତ କ୍ଲିନିଂ ବି ଅଛି ମିରର। ଏମିତି କିଛି ଅଛି। ଆଉ ଟ୍ରେନ୍ ବହୁତ ସ୍ପିଡ଼ ହେଇଗଲାଣି ଆଉ ବହୁତ ସ୍ପିଡ଼ ପୁରା ଏବେ ଟ୍ରେନ୍ ଅଛି, ଏବେ ଚାଲୁଛି। ଏବେ ବାଙ୍ଗାଲୋର କ୍ରସ୍ କଲା ଟ୍ରେନ୍। ଏବେ ବର୍ତ୍ତମାନ ଟ୍ରେନ୍ ଏବେ ଲାଗିକି ଅଛି 5 ନମ୍ବର ପ୍ଲାଟଫର୍ମରେ, ଗୁଣ୍ଟାକୁଲୁ ଜଙ୍କସନ୍। 320 କିଲୋମିଟର ଏବେ ରନିଂ କରିସାରିଛି ଟ୍ରେନ୍ ଆମର। ଏବେ ଟାଇମ୍ ଅଲରେଡ଼ି ଆପଣଙ୍କୁ ଦେଖୁଛି କେତେଟା ହେଇଛି, 8ଟା 11 ଟାଇମ୍ ହେଇଛି। ଆମେ ବାହାରିଥିଲେ 1:40ରେ। ଗୁନ୍ତାକୁଲ ଜଙ୍କସନ୍ ଲଗେଇଛି 8ଟା 11। 320 ମିଟର ଏବେ ସଫର କରିସାରିଥିଲି। ଯେଉଁ ଜାଗାରେ ମୁଁ ଆଗରୁ କାମ କରୁଥିଲି ନା, ସେଇଠି ମୁଁ ଏଇ ଜାଗାରୁ ରିଟର୍ନ କରିଥିଲି। ବଟ୍ ଏଇଟା ମାନେ କେତେ 2 ବର୍ଷ ତଳେ ଏଇ ଜାଗାକୁ ମୁଁ ହଁ।
ଡାଲି, ଘାଟ ତରକାରୀ, ଡବଲ ଭାତ, ଗୋଟେ ଗୁଲାବଜାମୁନ ଆଉ ପାପଡ଼, ଚିପ୍ସ ଫିଙ୍ଗର ପାପଡ଼ ଯେଟା ସ୍ପେଶାଲ ଥାଲି।
ମାଛ?
ମାଛ 200।
200।
ମାଛ, ରୋହି ମାଛ।
ଅଣ୍ଡା?
ଅଣ୍ଡା 150।
150।
ଯୋଡ଼େ ଅଣ୍ଡା। ହଁ, ଦିଅ। ସ୍ପେଶାଲ ଥାଲି ଭାଇ।
ବିଲ୍ ଦେବା ନା?
ନା, ବିଲ୍ ହବନି।
ବିଲ୍ ହବନି?
ନା।
ବିଲ୍ ନହେଲେ ଆମ ବିଲ୍ ଦରକାର। 200 ଟଙ୍କା ନିଅ ଆମକୁ, କିନ୍ତୁ ବିଲ୍ ଦିଅ।
ଖାଇବା ଖାଇବେ।
ହଁ, 80 ଟଙ୍କା ଦିଅ।
ହଁ, ପଛରେ କହୁନା ମଉସା ଏତେ କମ୍ ହେଇଗଲା। ଠିକ ଅଛି।
ମୋର ଗୋଟେ ପକେଇ ଦେ, ସାଧା ହେଲା।
80 ଟଙ୍କା।
ବିଲ୍ ନେଇକି ଆସିବ।
ହଁ?
ବିଲ୍ ନେଇକି ଆସିବ।
ହଁ, ବିଲ୍ ହେଇଯିବ, 80 ଟଙ୍କା ବିଲ୍ ହେଇଯିବ।
କେତେଟା ବେଳୁ ଆଣିବ?
9ଟା ପରେ।
9ଟା ପରେ।
5, 9 बजे के बाद बोले खाना नहीं गया।
30 minutes late हो 30 मिनट्स लेट हो गया।
बाद बोले हम। सब 30 मिनट लेट नहीं, 9 बजे के बाद बोला गया।
हो गया।
40।
कितना टाइम हुआ?
भूख लगा तो क्या करें?
9टा 40 हुआ कहूँ।
40 मिनट लेट हो
आधा घंटा लेट हो गई, बिरयानी पकड़ा के चला गया।
कोई बात नहीं, चलो।
बिरयानी ना।
और खाना
ବିଲ୍ ଆଣିଛ?
हाँ।
ବିଲ୍?
हाँ।
ହଁ।
ତିନିଟା।
ବିଲ୍ ଦରକାର ନା କହୁ, ବେଙ୍ଗଲୋର ଯିବ ନା, ଏଇ ଭୁବନେଶ୍ୱର ନା?
ହୁଁ।
ହଁ, ଖାଅ, ଖାଇକେ ସବୁ ପଡ଼, ବିଲ୍ ଦବ ତ ପଇସା ଦବ।
ବିଲ୍ ଆଣ, ପଇସା ନିଅ।
चलो वहाँ पर।
ଆରେ ତମେ ଏଇଟା ଖାଇବା।
ଏମିତି କିଛି ଖାଇବା ଅଛି। ଭାତ ଦେଇଛନ୍ତି ଦୁଇ ଜାଗାରେ, ଆଉ ଚଣା ତରକାରୀ, ଡାଲି, ଆଉ ଗୋଟେ ମିକ୍ସ ପ୍ୟାକେଟ୍ ଗୋଟେ ଆଚାର ଗୋଟେ ଅଛି। ଖାଇବା ନେଇଛି 80 ଟଙ୍କା। ଦେଖିବା ଖାଇବା କ୍ୱାଲିଟି କେମିତି କ'ଣ ଅଛି। ଏବେ ମୁଁ କେଉଁ ଅବସ୍ଥାରେ ଖାଉଛି ଏବେ ଦେଖିପାରୁଥିବେ। ମାନେ ମଝିରେ ବସିକି ଖାଉଛି ନା, ମୋତେ କମ୍ଫର୍ଟେବୁଲ୍ ଲାଗୁନି, ମାନେ ବହୁତ ଅଡ଼୍ ଲାଗୁଛି ଖାଇବା। ଖାଇବା ଠିକ୍ଠାକ୍ ଅଛି, 80 ଟଙ୍କା ପ୍ରାଇସ୍ ନେଇଛି। ତ ଟିକେ ଲେଟ୍ରେ ଖାଇବା ଦେଇଛନ୍ତି। ତ ମାଣ୍ଡି ଗୋଟେ ଦେଇ ଦେଇଛନ୍ତି, ଦେଖିବେ। ଆଉ ପାରିବା ପାଇଁ ଦୁଇଟା ହ୍ୱାଇଟ୍ କଲର୍ ଦୁଇଟା ଜିନିଷ, ଆଉ ଗୋଟେ କମ୍ବଳ ଗୋଟେ ଅଛି। ଆଉ ଏମିତି କିଛି ମଝିରେ ତ ଅଛି, ଆଉ ଦୁଇଟା ସକେଟ୍ ବି ଅଛି, ଦେଖିପାରୁଥିବେ, ତ ଚାର୍ଜିଂ ଫାର୍ଜିଂ ବସାଇବା ପାଇଁ। ମୋର ତ ମିଡ଼ିଲ୍ ପଡ଼ିଛି, ବହୁତ କମ୍ଫର୍ଟେବୁଲ୍ ବି ଲାଗୁନି। ମାନେ ମୁଣ୍ଡ ଏତେ ଜୋର ପୁରା ବିନ୍ଧା ହେଉଛି, ବହୁତ ଜୋର ପୁରା ବିନ୍ଧା ହେଉଛି। ପୁଣି ଆଉ ଗୋଟେ ରାତି ପୁଣି ସଫର କରିବାକୁ ପଡ଼ିବ ମୋତେ ହେଲେ। ଏବେ କେତେ ସ୍ପିଡ଼ ଅଛି ମୋ ଗାଡ଼ି ଟ୍ରେନ୍ ଦେଖୁଛି ଏବେ 107, 108କୁ ଟିକେ କମ୍, 108, 108 7 ସ୍ପିଡ଼ ଯାଉଛି ବର୍ତ୍ତମାନ। ବହୁତ ସ୍ପିଡ଼ ଯାଉଛି ପୁରା ନା ଜଙ୍ଗଲ ଦେଖି ଦେଖି ଏବେ ନେଟୱାର୍କ। ଏବେ ଟାଇମ୍ ହେଇଛି କେତେ? 10ଟା 12 ହେଇଛି ଟାଇମ୍। ଏବେ ଶୋଇପଡ଼ିବେ, କାହିଁକିନା ସକାଳେ ପୁଣି ଆହୁରି ପୁଣି ଟ୍ରାଭେଲିଂ କରିବାକୁ ପଡ଼ିବ। ପୁଣି ମୁଣ୍ଡ ବି ଜୋର ବସିଲାଣି। ସକାଳେ ଦେଖା ହେବା, ଏବେ ରହୁଛି, ଗୁଡ଼୍ ନାଇଟ୍। ଏବେ ମୁଁ ବ୍ରସ୍ କରୁଛି। ସକାଳ ବାଜିଗଲାଣି 6ଟା। ମାନେ ରାତି ସାରା ମୁଁ ଶୋଇଥିଲି ନା, ପୁରା ମୁଣ୍ଡ ପୁରା ବହୁତ ଜୋରେ ବିନ୍ଧା ହେଉଥିଲା। ଏବେ ଏଇଠିକି ଆସିଲାଠୁ ଟିକେ ଭଲ ଲାଗୁଛି। ଆଉ ଭିତରେ ଏସି ଲାଗିଛି, ପୁରା କୋଲ୍ଡ ପୁରା। ଏବେ ବର୍ତ୍ତମାନ ପଶାନ୍ତି ଏକ୍ସପ୍ରେସ୍ ଟାଟେପାନ ଷ୍ଟେସନରେ ବର୍ତ୍ତମାନ ଲାଗି ସାରିଛି। ଏବେ ଆମ ଟ୍ରେନ୍ ପଶାନ୍ତି ଏକ୍ସପ୍ରେସ୍ 861 କିଲୋମିଟର କଭର କରିସାରିଛି। ଏବେ ଆହୁରି କିଛି ସମୟ ବାକି ଅଛି ଆମେ ଓଡ଼ିଶା ପହଞ୍ଚିବା ପାଇଁ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଖୁସି ଲାଗୁଛି। ଏବେ ବର୍ତ୍ତମାନ ଆମ ଗାଡ଼ି ଟାଟେପାଲେ ଗୁଡାମରେ ଏବେ କ୍ରସ୍ କରିଗଲା। ବର୍ତ୍ତମାନ ଏବେ ଅଛି ଅନ୍ନପୁରା ଜଙ୍କସନରେ। ବର୍ତ୍ତମାନ ଆମର କଭର କରିଛି 990 କିଲୋମିଟର କଭର କରିସାରିଛି ପଶାନ୍ତି ଏକ୍ସପ୍ରେସ୍। ତ ଆମେ ସାଙ୍ଗମାନେ ସମସ୍ତେ ଏବେ ବାହାରକୁ ଆସିଛୁ। ଆମେ ଯେତେକ ଓଡ଼ିଆ ଭାଇମାନେ ଥିଲେ ଦେଖିପାରୁଥିବେ, ସମସ୍ତେ ଭାଇକି ଆସିଛନ୍ତି ଏଠି। ଆଉ ଅଙ୍କଲ, ଆମେ ଜଣେ ଓଡ଼ିଆ ଅଙ୍କଲ ଜଣେ ଅଛନ୍ତି, ଆଉ ତାଙ୍କେ ଆମକୁ ବଢ଼ିଆ ହେଲ୍ପ କଲେ। ଗୋଟେ ଯେଉଁ ଖାତାଟା ଦେଇନଥିଲେ ନା, ସେଇଥିରେ ଆମକୁ ମାଗି ମାଗି ଟିକେଟ୍ ମାନେ ବନେଇଥିଲୁ ପିଲାମାନଙ୍କୁ ମାଗି। ଗୋଟେ ମଜା ଗୋଟେ ଥିଲା ସେଇଟା। କ'ଣ କହିବ ଅଙ୍କଲ? କ'ଣ କୁହନ୍ତୁ। ହଁ, ବ୍ଲଗ୍ ଚାଲିଛି, କ'ଣ କହିବା କୁହନ୍ତୁ?
ଆଉ କଣ ଚାଲିବ?
କିଛି ଗୋଟେ କୁହନ୍ତୁ।
ସେ ଆଉ କହିଲା ଭଳିଆ କିଛି ନାହିଁ।
କିଛି ନାହିଁ।
ଅବସ୍ଥାରେ ଆମେ।
ହଉ।
ନିଦ ଲାଗୁଛି ଖାଲି।
ହଉ।
ରାତି ଅନିଦ୍ରା ହେଇକି ଆଉ କଣ?
ହଉ। ଅବିକା ମୁଁ ଏବେ କିଛି ଏବେ ଯେଉଁ ଆମର ବ୍ଲଗ୍ ଥିଲା ସେଇଟା ଏବେ କିଛି ମାନେ ବାଙ୍ଗାଲୋରରେ ଯେଉଁଟା ମୋ ଥିଲା ସେଇଟା ବି ହୁଇସିଲ୍, ମାନେ ଟ୍ରେନ୍ ଛାଡ଼ିବାକୁ ଏବେ କିଛି ବାକି ଅଛି, ଟ୍ରେନ୍ ଛାଡ଼ିଦେବ। ଏବେ ହର୍ନ ବାଜି ସାରିଲାଣି, ଟ୍ରେନ୍ ହର୍ନ। ଆମେ ଏବେ ଯିବା, ଭିତରକୁ ଯିବା। ଆଉ ମୁଁ ତ ଯେଉଁ ଏସି ଟିକେଟ୍ କାଟିଛି, ମାନେ ପ୍ରାୟ ଟାଇମ୍ ମୁଁ ଏସିରେ ମାନେ ରଜ ଜମା ବି ରହୁନି, ମୁଁ ବାହାରକୁ ଯାଉଛି। ଏବେ ଟ୍ରେନ୍ ଛାଡ଼ିବାକୁ ଆସିଲାଣି। ଏବେ ମୁଁ ଅଛି ବିଶାଖାପାଟଣା ଜଙ୍କସନରେ, 4 ନମ୍ବର ପ୍ଲାଟଫର୍ମ ଲାଗିଛି। ଏବେ ସଫର ହେଇଯାଇଛି, 1000 କିଲୋମିଟର ସଫର କରିଦେଇଛି। ଏବେ ବିଶାଖାପାଟଣା ଜଙ୍କସନ୍ 4 ନମ୍ବର ପ୍ଲାଟଫର୍ମ ଲାଗିଛି। ମୁଁ ଏବେ ପାଣି ବି ପିଇବି। ଟ୍ରେନ୍ ଛାଡ଼ିନି, ଟ୍ରେନ୍ ବୋଧେ ହର୍ନ ମାରିଲା ନା କ'ଣ, ଟ୍ରେନ୍ ଛାଡ଼ିବ। ଭାବୁଛି କି ପାଣି ନେଇକି ଆସିବି, 5 ଟଙ୍କାରେ ଆଣିପାରିବି କି ନାହିଁ। ଏ ଗୋଟେ କାମ କରେ, ଟ୍ରେନ୍ ଛାଡ଼ିବ କି? ଟ୍ରେନ୍ ଛାଡ଼ିବ ଏବେ? ରେଡ଼ି ତ ଭାବୁଛି ସେଇ ଟାଇମ୍ 5 ଟଙ୍କା ପାଣି ମିଳୁଛି। ତ ଏଇ 5 ଟଙ୍କା ପାଣି ମିଳୁଛି, ପାଣି ନେଇକି ଆସିବି। ଆଉ କାହିଁ ବେକାର ୱେଷ୍ଟ କମି କରିବି ବେକାର। भाई, पानी दे दो। कितना दे दो। ତ ଅଲରେଡ଼ି ମୁଁ ପାଣି ନେଇକି ଆସିସାରିଛି। ସେ ଟ୍ରେନ୍ ତ ଛାଡ଼ିନି, ମତଲବ ଲେଟ୍ ହେଇଗଲା ହେବ ଟ୍ରେନ୍ ଛାଡ଼ିବା। ତ ପାଣି ନେଇକି ଆସିସାରିଛି 5 ଟଙ୍କା ଭିତରେ। ମୋତେ 5 ଟଙ୍କା ପରଫେକ୍ଟ ପାଣି ମିଳିଗଲା।
ଏଠି ଆସିବ ବୋଧେ ଅବିକା।
ଆମେ ଓଡ଼ିଶା ପହଞ୍ଚିଯିବା। ଆଉ ମାତ୍ର ଅଛି 1000 କିଲୋମିଟର ଏବେ କଭର କରିସାରିଛି, ଆଉ ମାତ୍ର ଅଛି 400 କିଲୋମିଟର କଭର କରିବା ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନରେ। ଖାଇବା ମୁଁ ନେଇ ଆସିଛି ବିଶାଖାପାଟଣା ଜଙ୍କସନରୁ, ଆଉ ପାର୍ସଲ ନେଇ ଆସିଲି, ଖାଇଲି। କାହିଁକିନା ଏଇଠୁ ମୁଁ ପାର୍ସଲ ମଗେଇଲିନି, କାହିଁକିନା ଆଙ୍କେ ବିଲ୍ ଦେଉନାହାନ୍ତି। ସେଥିପାଇଁ ଭାବିଲି ଖାଇଦେବେନି। ମୁଁ ଯେଉଁ କାଲି ଯେଉଁ ଖାଇଥିଲି, 4ଟା ବେଳେ ଅର୍ଡ଼ର କରିଥିଲି, ରାତିରେ ଖାଇଥିଲି 9ଟା ବେଳେ, ତ ତାଙ୍କେ ମୋତେ ବିଲ୍ ଦେଇନଥିଲେ। ତ ସେଥିପାଇଁ ମୁଁ ଆଉ ସେଇଟା ଅର୍ଡ଼ର କଲିନି କ୍ୟାଣ୍ଟିନ୍ରୁ। ମୁଁ ବାହାରୁ ଯାଇକି ବିଶାଖାପାଟଣାରୁ ନେଇ ଆସିଛି। ତ ଭାତ ଅଛି, ମାଛ, ଆଉ ଏଇଟା କ'ଣ ବେସରଟା ବି ଦେଇଛନ୍ତି, ଦହି ଅଛି ଆଉ ପାମ୍ପଡ଼ ଦେଇଛନ୍ତି। ଦେଖିବା ଆର ଖାଇବାଟା କେମିତି କ'ଣ ଅଛି, ମୁଁ ଆପଣଙ୍କୁ କହିବି। ତା ସାଙ୍ଗରେ ବି ଗୋଟେ ଆଚାର ବି ଦେଇ ଦେଇଛନ୍ତି, ଗୋଟେ ଆମ୍ବ ଆଚାର। ଠିକ୍ଠାକ୍ ଅଛି। ପ୍ରାଇସ୍ ବିଷୟରେ କହିବି ଗଲେ ପ୍ରାଇସ୍ 120 ଟଙ୍କା ନେଇଛନ୍ତି, ଠିକ୍ଠାକ୍ ଅଛି। ଆଉ ଆମର ଗୋଟେ ଭାଇ ଜଣେ ଅଛନ୍ତି, ବ୍ରହ୍ମପୁର ଆସିଥିଲେ, ଦେଖା ହେଲେ। ତାଙ୍କେ ବି ବାହାରୁ ଅର୍ଡ଼ର କରିଛନ୍ତି। ତ ତାଙ୍କେ କ'ଣ ଚିକେନ୍ ବିରିୟାନୀ ନେଉଛନ୍ତି। କ'ଣ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି, ହଉ। ଚିପ୍ସ। ଦେଖ ମାଛଟା କେମିତି ଅଛି। ହଁ, ସାଙ୍ଗମାନେ ସମସ୍ତେ ସବୁ ଓହ୍ଲେଇ ପକାଇଲେ ବ୍ରହ୍ମପୁରରେ। ଆମେ ଫାଇନାଲି ପହଞ୍ଚିଗଲେ ଓଡ଼ିଶା। ତ ଆଉ କିଛି ସମୟରେ ପହଞ୍ଚିବା ଭୁବନେଶ୍ୱର। ମୁଁ ଯେଉଁ ଯାଇଥିଲି, ସଫର କରିଥିଲି, ସବୁ ଓଡ଼ିଆ ଭାଇମାନେ ଦେଖା ହେଲେ ବ୍ରହ୍ମପୁରରେ, ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶି। ତାଙ୍କୁ ଦେଖେଇ ଦେଉଛି, ବିଦାୟ କରିବେ। ଦେଖନ୍ତୁ ସମସ୍ତେ ଭାଇ ଓଡ଼ିଆ। Bye bye bye. Okay. ବହୁତ ଭଲ ବ୍ୟବହାର ତାଙ୍କ ସମସ୍ତଙ୍କର ବ୍ରହ୍ମପୁର।
ବହୁତ ସୁନ୍ଦର କଥାବାର୍ତ୍ତା ତାଙ୍କର।
ଫାଇନାଲି ଏବେ ପହଞ୍ଚି ଯାଇଛି ଓଡ଼ିଶାରେ ଖଲିକୋଟ। ଆଉ କିଛି ଗୋଟେ ଷ୍ଟେସନ ପରେ ପହଞ୍ଚିବା ବାଲୁଗାଁ।
Bhubaneswar Prashanti Express platform number 2 पर platform number 2.